ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୋର ଇଚ୍ଛା ହେଲା ଟିକେ ଦହିପୁରୀ ଖାଇବାକୁ, ସେଥିପାଇଁ ମୁଁ ତିଆରି କରୁଛି। ତ ଆଗରୁ ମୋ ପାଖରେ ପୁରୀ ଥିଲା, ତ ତାକୁ ମୁଁ ଏମିତି ମଝିରେ ହୋଲ୍ କରି ରଖିଦେଲି। ତାପରେ ଏଥିରେ ମଝିରେ ବର୍ତ୍ତମାନ ଆଳୁ ମଟର ସିଝା ଦେଇଦେବି। ତ ମୋ ପାଖରେ ପୁରୀ ଆଗରୁ ଆଭେଲେବୁଲ୍ ଥିଲା, ତ ମୁଁ ଆଗରୁ ବନେଇକି ରଖିଥିଲି। ତ ଏବେ ସେଥିରେ କଟା ପିଆଜ କିଛି ଦେଇଦେଉଛି। ତାପରେ ଏବେ ମୁଁ ଦହି ବର୍ତ୍ତମାନ ଦେଇଦେବି। ତ ମୁଁ ଦହି ଦେଇଦେଇଛି। ଏବେ ମୁଁ ସେଥିରେ ବର୍ତ୍ତମାନ ମୁଁ ଏଥିରେ କିଛି ଖଟା ଦେଇଦେଉଛି, ଯେଉଁଟାକି ତେନ୍ତୁଲି ରସ। ତ ତାପରେ ଧନିଆ ପୋଦିନି ଚଟଣି ଦେବି। ଆପଣଙ୍କ ନିଜ ଇଚ୍ଛା ଅନୁସାରେ ହିଁ ଆପଣ ସେଥିରେ ବେଶୀ ଖଟା ଯଦି ପସନ୍ଦ କରିବେ ତ ବେଶୀ ଖଟା ଆଡ଼୍ କରିପାରିବେ, ନହେଲେ ଆପଣ ଅଳ୍ପ ବି ଆଡ଼୍ କରିପାରିବେ। ଏଥିରେ ଏବେ ବ୍ଲାକ୍ ସଲ୍ଟ କିଛି ଦେଉଛି। ତାପରେ ଚାଟ୍ ମସଲା କିଛି ଦେଇଦେବି। ତ ବର୍ତ୍ତମାନ ଚିଲି ଫ୍ଲେକ୍ସ କିଛି ଦେଉଛି। ଏଥର ଲଙ୍କା ପାଉଡ଼ର କିଛି ଆଡ଼୍ କରୁଛି। ରାଗ ଆପଣ ନିଜ ପସନ୍ଦ ଅନୁସାରେ ହିଁ ଖାଇବେ। ତ କାହାକୁ ବେଶୀ ରାଗ ପସନ୍ଦ ହେଇଥାଏ, କାହାକୁ ବେଶୀ ରାଗ ପସନ୍ଦ ବି ହେଇନଥାଏ। ଆପଣ ଚାହିଁଲେ ଏଥିରେ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ତ ମୁଁ ସେଇଟା ୟୁଜ୍ କରିନି, ମୋତେ ବେଶୀ ଖଟା ଦରକାର ଥିଲା। ଏଥିରେ କିଛି ଝୁରି ଭଜା ମୁଁ ଦେଇଦେଉଛି। ତ ତାପରେ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ତ ଏବେ ଉପରେ ଅଳ୍ପ କିଛି ପିଆଜ ବି ଆଡ଼୍ କରିବି। ତ ଏଥର ଆମର ତିଆରି ହେଇଗଲା ଦହି ପୁରୀ। ତ ଆପଣମାନେ ବି ବନେଇକି ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। Thank you.